ମମିତାଙ୍କ ନିଜ ଗାଁ ବଲାଙ୍ଗୀରର ଝରଣୀରେ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କଂଗ୍ରେସ ପ୍ରତିନିଧି ଦଳ। ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିବା ସହିତ ଏସ୍ଆଇଟି ତଦନ୍ତ ପାଇଁ ଦଳ ଦାବି କରିଛି। ବରିଷ୍ଠ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଲଢ଼େଇ ଜାରି ରଖିବ। ପରିବାରକୁ 1 କୋଟି ଟଙ୍କାର ସହାୟତା ସହିତ ଭାଇକୁ ସରକାରୀ ଚାକିରି ଦେବା ପାଇଁ ସେ ଦାବି କରିଛନ୍ତି। 90 ଦିନ ଭିତରେ ମମିତା ହତ୍ୟା ଘଟଣାର ତଦନ୍ତ ଶେଷ କରି ଦୋଷୀଙ୍କୁ ଫାଶୀ ଦେବାକୁ କଂଗ୍ରେସ ଦାବି କରିଛି। ପୁଲିସ କ'ଣ ପାଇଁ ଏଫଆଇଆର୍ ରୁଜୁ କରିନଥିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରିବା ପାଇଁ କଂଗ୍ରେସ କହିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ପାଇଁ ମଧ୍ୟ ଦାବି କରିଛି କଂଗ୍ରେସ। ମମିତାଙ୍କ ଗାଁକୁ ଯାଇଥିବା କଂଗ୍ରେସର ଏ ପ୍ରତିନିଧି ଦଳରେ କେନ୍ଦ୍ରୀୟ ନେତା ରଣଦୀପ ସୁରଜେୱାଲା, ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର ଓ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ସାମିଲ ହୋଇଥିଲେ।
हमारी ओडिशा हाई कोर्ट के उनके तत्वाधान में एक एसआईटी का गठन हो, तभी दूध का दूध, पानी का पानी सामने आएगा और होम मिनिस्टर को बर्खास्त किया जाए, उस पर एफआईआर दर्ज हो, परिवार को मुआवजा मिले, परिवार के एक सदस्य को सरकारी रोजगार मिले और परिवार को जरूरी पुलिस सुरक्षा दी जाए, ताकि उन पर कोई दबाव या किसी प्रकार का और किसी प्रकार का नुकसान परिवार को न पहुंच पाए। इस समय हम यही कहना चाहेंगे। हम पूरे देश में आवाज उठाएंगे। लखीमपुर खीरी में जो हुआ वही यहां हुआ। वहां एक गृह मंत्री ने अपनी कार के नीचे किसानों को कुचल दिया और यहां एक गृह मंत्री के गुर्गों ने हमारी बेटी की हत्या कर दी। अगर वहां बर्खास्त होना चाहिए तो यहां बर्खास्त क्यों नहीं होना चाहिए?
ପରିଷ୍କାର ଭାବରେ ଆଜି ଝିଅର ମା ପୁଣି କହିଲେ, ଆପଣ ମୋ ପାଇଁ ଲଢ଼ନ୍ତୁ। ୟା ଆଗରୁ ଘୋଷଣା କରିଥିଲି ମୁଁ, ଯଦି ଅନୁରୋଧ ଆସେ ତାହେଲେ ପୁନର୍ବାର କଳାକୋଟ ପିନ୍ଧିବି ଏବଂ ନ୍ୟାୟ ପାଇବା ପାଇଁ ଲଢ଼ିବି। ଯେଉଁ ପ୍ରକାର ବୀଭତ୍ସ କାଣ୍ଡ ଘଟିଯାଇଛି, ବୋଧ ହୁଏ ଇଏ ବିରଳ।
ମମିତା ମେହେର ହତ୍ୟା ମାମଲାରେ କଂଗ୍ରେସର କେନ୍ଦ୍ରୀୟ ଟିମ୍ ମୃତକଙ୍କ ପରିବାରକୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ବାପା। ପିଅନଠାରୁ ନେଇ ମନ୍ତ୍ରୀ ପର୍ଯ୍ୟନ୍ତ ଯିଏ ବି ଦୋଷୀ, ତାଙ୍କୁ ଫାଶୀ ଦିଆଯାଉ ବୋଲି କହିଛନ୍ତି ମମିତାଙ୍କ ବାପା।
ପୋଲିସର ତଦନ୍ତ ଉପରେ ଆପଣ ସନ୍ତୋଷ ଅଛନ୍ତି? କେନ୍ତା ଦେଖୁଛନ୍ତି ପୋଲିସର ତଦନ୍ତକେ?
ସନ୍ତୋଷ ଅଛୁ, ଯେହେତୁ ପୋଲିସ ତାଙ୍କର ଚଲେଇଛନ୍, ଆସାମୀକେ ଧରିଛନ୍, ଆସାମୀ ପଲେଇ ଗଲା ପରେ ଫିର୍ ବି ଧରିଛନ୍।
ଆଉ କିଛି ଲୋକଙ୍କ ସମ୍ପୃକ୍ତି ନାଁ କହୁଥିଲେ କଂଗ୍ରେସକୁ, କେନ୍ କେନ୍ ଲୋକଙ୍କର ସମ୍ପୃକ୍ତି ଥିବାର ଆପଣଙ୍କର ଆଶଙ୍କା ରହୁଛେ ବା ସନ୍ଦେହ ରହୁଛେ?
ଦେଖୁନ୍, ଯେତେ ବି ସମ୍ପୃକ୍ତି ଅଛନ୍, ଜଣେକର କାମ ସେ ପିଅନ ଠାନୁ ମନ୍ତ୍ରୀ ଚାହେ ଯିଏ ବି ହେଇଥାଉଁ, ସମସ୍ତଙ୍କୁ ଆମେ ଦୋଷୀକେ ଫାଶୀ ତ ଦିଆଯାଉ ବୋଲି ରିକ୍ୱେଷ୍ଟ କରୁଛୁ।
ଆଜ୍ଞା, ପହିଲା ଦିନ ଆପଣ କହି ଆସୁଥିଲେ ଯେ କାରରେ ନିଶା ଅନ୍ୟ କେନ୍ ଜାଗାରେ ମରା ହେଇଛେ ବୋଲିକିରି, ତାକେ ନେଇକିରି ପୁଲିସ ତଦନ୍ତ କରୁଛେ କି?
ସେଟା ପୋଲିସ କରୁଛନ୍।
କେନ୍ଟା?
ଯେନ୍ଟା କରୁଛନ୍, ଦେଖୁନ୍, ସେ ଯେନ୍ ଚାନ୍ଦ ଚାନ୍ଦତରା ଛକରୁ ଭବାନୀପାଟଣା ନେଇଛେ, ସେଟା ତ ଆମେ ନିଜେ ନି ଦେଖି ସାର୍।
କେନ୍ଟା? ଆପଣ ବି ତ କହିଥିଲେ ଯେ
ଯାହା ହେଲେ ଫେର୍ ସେ
କାଣା ସନ୍ଦେହ କରୁଛନ୍, କାରରେ ମରା ଯାଇଥିବା କି ହଷ୍ଟେଲରେ ମରା ଯାଇଥିବା?
ସେଟା ତ ଆମେ କହିନି।